ମହାଭାରତର ଯୁଦ୍ଧ ନିଜର ଚରମ ସୀମାରେ ଥିଲା। କୁରୁକ୍ଷେତ୍ର ମଇଦାନ ରକ୍ତରେ ଲାଲ ହୋଇସାରିଥିଲା ଏବଂ ଉଭୟ ପକ୍ଷର ଯୋଦ୍ଧାମାନେ ବିଜୟ ପାଇଁ ନିଜର ସର୍ବସ୍ୱ ବାଜି ଲଗାଇ ଦେଇଥିଲେ। କୌରବମାନଙ୍କ ସେନା ପାଣ୍ଡବମାନଙ୍କୁ ପରାସ୍ତ କରିବା ପାଇଁ ଚକ୍ରବ୍ୟୁହ ରଚନା କରିଥିଲେ, ଯାହା ଯୁଦ୍ଧନୀତିର ସବୁଠାରୁ ଜଟିଳ ଓ ଘାତକ ସ୍ୱରୂପ ଥିଲା। ଚକ୍ରବ୍ୟୁହ ଭେଦ କରିବାର କୌଶଳ କେବଳ କିଛି ନିର୍ଦ୍ଦିଷ୍ଟ ଯୋଦ୍ଧାଙ୍କୁ ହିଁ ଜଣାଥିଲା। ଅଭିମନ୍ୟୁ, ଯିଏ ଅର୍ଜୁନ ଓ ସୁଭଦ୍ରାଙ୍କ ପୁତ୍ର ଥିଲେ, ବାଲ୍ୟକାଳରୁ ହିଁ ବୀରତ୍ୱ ଓ ଜ୍ଞାନର ପ୍ରତୀକ ଥିଲେ। କିନ୍ତୁ ଅଭିମନ୍ୟୁଙ୍କୁ ଚକ୍ରବ୍ୟୁହ ଭାଙ୍ଗିବାର କେବଳ ପ୍ରଥମ ପର୍ଯ୍ୟାୟ ହିଁ ଜଣାଥିଲା। ଏହି କଳା ସେ ନିଜ ମାଙ୍କ ଗର୍ଭରେ ଥିବା ସମୟରେ ଶୁଣିଥିଲେ, ଯେତେବେଳେ ଅର୍ଜୁନ ସୁଭଦ୍ରାଙ୍କୁ ଏହି ଯୁଦ୍ଧନୀତିର ଜ୍ଞାନ ଦେଉଥିଲେ। ଦୁର୍ଭାଗ୍ୟବଶତଃ ସୁଭଦ୍ରା ଶୋଇଯାଇଥିଲେ ଏବଂ ଅଭିମନ୍ୟୁଙ୍କୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ବୁଝିବାର ଅବସର ମିଳିନଥିଲା। ସେହିଦିନ ଅର୍ଜୁନ ଓ କୃଷ୍ଣ କୌରବମାନଙ୍କର ଅନ୍ୟ ଏକ ପକ୍ଷ ସହିତ ଲଢ଼ୁଥିଲେ। କୌରବ ସେନାର ମୁଖ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହର ନିର୍ମାଣ କଲେ। ଯୁଦ୍ଧକ୍ଷେତ୍ରରେ ପାଣ୍ଡବମାନଙ୍କ ସେନା ବିଚଳିତ ହୋଇଗଲା। ଠିକ୍ ସେହି ସମୟରେ ଅଭିମନ୍ୟୁ ନିଜର ବୀରତ୍ୱ ଓ ଆତ୍ମବିଶ୍ୱାସର ପରିଚୟ ଦେଇ କହିଲେ, "ମୁଁ ଏହି ଚକ୍ରବ୍ୟୁହରେ ପ୍ରବେଶ କରିବି ଏବଂ ଏହାକୁ ଭେଦ କରିବି।" ଅଭିମନ୍ୟୁ ଯେମିତି ଚକ୍ରବ୍ୟୁହରେ ପ୍ରବେଶ କଲେ, ତାଙ୍କର ସାହସ ଦେଖିବା ଭଳି ଥିଲା। ଏକାକୀ ସେ ଶତ୍ରୁମାନଙ୍କର ବିଶାଳ ସେନାକୁ ଧ୍ୱସ୍ତ କରିବା ଆରମ୍ଭ କଲେ। ତାଙ୍କ ଧନୁର୍ଟଙ୍କାରେ ଆକାଶ ଗୁଞ୍ଜରି ଉଠୁଥିଲା। ଜଣଙ୍କ ପରେ ଜଣେ ଯୋଦ୍ଧା ଟଳି ପଡ଼ୁଥିଲେ। ଅଭିମନ୍ୟୁ ଜୟଦ୍ରଥ, ଦୁଃଶାସନ ଓ ଅନେକ ଅନ୍ୟ କୌରବ ଯୋଦ୍ଧାଙ୍କୁ ପରାସ୍ତ କଲେ, କିନ୍ତୁ ଚକ୍ରବ୍ୟୁହ ଭିତରେ ଶତ୍ରୁମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। କର୍ଣ୍ଣ, ଦ୍ରୋଣାଚାର୍ଯ୍ୟ, ଅଶ୍ୱତ୍ଥାମା ଏବଂ କୌରବ ସେନା ଅଭିମନ୍ୟୁଙ୍କୁ ଚାରିପଟୁ ଘେରିଗଲେ। ଅଭିମନ୍ୟୁ ନିଜର ସମ୍ପୂର୍ଣ୍ଣ ଶକ୍ତି ଓ କୌଶଳରେ ଯୁଦ୍ଧ କଲେ, କିନ୍ତୁ ଏହା ଏକ ଅସମାନ ଯୁଦ୍ଧ ଥିଲା। ଶେଷରେ ତାଙ୍କର ରଥ ଭାଙ୍ଗିଗଲା, ଧନୁ ଛିଣ୍ଡିଗଲା ଏବଂ ସେ ନିଜର ଗଦାରେ ଲଢ଼ୁ ଲଢ଼ୁ ବୀରଗତି ପ୍ରାପ୍ତ କଲେ। ଯୁଦ୍ଧକ୍ଷେତ୍ରରେ ଚାରିଆଡ଼େ ଶୋକର ବାତାବରଣ ଖେଳିଗଲା। ଅଭିମନ୍ୟୁଙ୍କ ବଳିଦାନ ପାଣ୍ଡବମାନଙ୍କ ହୃଦୟକୁ ଭାଙ୍ଗିଦେଲା। ଯୁଧିଷ୍ଠିର, ଭୀମ ଏବଂ ଅନ୍ୟ ଭାଇମାନେ କ୍ରୋଧ ଓ ଦୁଃଖରେ ଭରିଗଲେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଏହା ଥିଲା ଯେ କୃଷ୍ଣ ଅଭିମନ୍ୟୁଙ୍କୁ ବଞ୍ଚାଇବା ପାଇଁ କାହିଁକି କିଛି କଲେ ନାହିଁ? ଅଭିମନ୍ୟୁଙ୍କ ବଳିଦାନ ପରେ ଅର୍ଜୁନ ଓ ଦ୍ରୌପଦୀ କ୍ରୋଧରେ ଥିଲେ। ସେମାନେ କୃଷ୍ଣଙ୍କୁ ପଚାରିଲେ, "ହେ କେଶବ, ଆପଣ ତ ସର୍ବଶକ୍ତିମାନ, ଆପଣ ଅଭିମନ୍ୟୁଙ୍କୁ କାହିଁକି ବଞ୍ଚାଇଲେ ନାହିଁ? କ'ଣ ତାଙ୍କ ମୃତ୍ୟୁକୁ ଟାଳି ଦିଆଯାଇ ନଥାନ୍ତା?" କୃଷ୍ଣ ଗଭୀର ନିଶ୍ୱାସ ନେଇ ଉତ୍ତର ଦେଲେ, "ଅର୍ଜୁନ, ମୋର ଭୂମିକା ସୃଷ୍ଟିର ନିୟମଗୁଡ଼ିକୁ ପାଳନ କରିବା। ମୁଁ କେବଳ ସେତେବେଳେ ହସ୍ତକ୍ଷେପ କରେ, ଯେତେବେଳେ ଧର୍ମ ସଙ୍କଟରେ ପଡ଼ିଥାଏ।" ଅଭିମନ୍ୟୁଙ୍କ ବଳିଦାନ ଏହି ଯୁଦ୍ଧର ଏକ ମହତ୍ତ୍ୱପୂର୍ଣ୍ଣ ମୋଡ଼ ଥିଲା। ଏହି ଯୁଦ୍ଧ କେବଳ ତୁମର କିମ୍ବା ମୋର ବିଜୟ ପାଇଁ ନୁହେଁ, ଏହା ଧର୍ମ ଓ ଅଧର୍ମ ମଧ୍ୟରେ ସଂଘର୍ଷ। କୃଷ୍ଣ କହିଲେ, "ଅଭିମନ୍ୟୁ ନିଜ ଜୀବନର ସର୍ବୋତ୍ତମ ଯୋଗଦାନ ଦେଇଛନ୍ତି। ତାଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ। ତାଙ୍କ ମୃତ୍ୟୁ କୌରବମାନଙ୍କର ପାପକୁ ଆହୁରି ବଢ଼ାଇଦେଲା, ଯାହାଦ୍ୱାରା ସେମାନଙ୍କର ପତନ ସୁନିଶ୍ଚିତ ହେଲା। ଯଦି ମୁଁ ତାଙ୍କୁ ବଞ୍ଚାଇଥାନ୍ତି, ତେବେ ଏହି ଯୁଦ୍ଧ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଚାଲିଥାନ୍ତା।" କୃଷ୍ଣଙ୍କ କଥା ଅର୍ଜୁନ ଓ ପାଣ୍ଡବମାନଙ୍କୁ ଚିନ୍ତା କରିବାକୁ ବାଧ୍ୟ କଲା। ଅଭିମନ୍ୟୁଙ୍କ ବଳିଦାନରୁ ପ୍ରେରିତ ହୋଇ ଅର୍ଜୁନ ଶପଥ କଲେ ଯେ ସେ ଜୟଦ୍ରଥଙ୍କୁ ବଧ କରିବେ, ଯିଏ ଚକ୍ରବ୍ୟୁହର ଦ୍ୱାର ବନ୍ଦ କରିଥିଲେ। ଅର୍ଜୁନ କୃଷ୍ଣଙ୍କ ସହିତ ମିଶି ପରଦିନ ଯୁଦ୍ଧର ଏକ ନୂତନ ଅଧ୍ୟାୟ ଲେଖିଲେ। ଜୟଦ୍ରଥ ବଧ ସହିତ ପାଣ୍ଡବମାନେ ନିଜର ଶକ୍ତି ଓ ଧୈର୍ଯ୍ୟର ପରିଚୟ ଦେଲେ। ଧୀରେ ଧୀରେ କୌରବ ସେନା ଦୁର୍ବଳ ହେବାକୁ ଲାଗିଲା। ଅଭିମନ୍ୟୁଙ୍କ ବଳିଦାନ ଏକ ଆଲୋକ ସ୍ତମ୍ଭ ପାଲଟିଗଲା, ଯାହା ପାଣ୍ଡବମାନଙ୍କୁ ଧର୍ମର ପଥରେ ଅଟଳ ରହିବାକୁ ପ୍ରେରଣା ଦେଲା। ଅଭିମନ୍ୟୁଙ୍କ ବଳିଦାନ କେବଳ ଯୁଦ୍ଧ ପାଇଁ ନୁହେଁ, ବରଂ ସମଗ୍ର ମାନବତା ପାଇଁ ଏକ ଉଦାହରଣ ହୋଇଗଲା। ତାଙ୍କ ନାମ ବୀରତ୍ୱ ଓ ସାହସର ପର୍ଯ୍ୟାୟବାଚୀ ପାଲଟିଗଲା। କୃଷ୍ଣ ଶେଷରେ କହିଲେ, "ଅଭିମନ୍ୟୁ ଏହି ଶରୀରରେ ନାହାନ୍ତି, କିନ୍ତୁ ତାଙ୍କ ଆତ୍ମା ଅମର। ତାଙ୍କ ବଳିଦାନ ଧର୍ମକୁ ସ୍ଥାପିତ କଲା ଏବଂ ଅଧର୍ମକୁ ନଷ୍ଟ କରିବାର ମାର୍ଗ ପ୍ରଶସ୍ତ କଲା।" ଅଭିମନ୍ୟୁଙ୍କ ବଳିଦାନ ପାଣ୍ଡବମାନଙ୍କ ହୃଦୟରେ କେବଳ ଦୁଃଖ ନୁହେଁ, ବରଂ କ୍ରୋଧ ଓ ପ୍ରତିଶୋଧର ଜ୍ୱାଳା ମଧ୍ୟ ସୃଷ୍ଟି କଲା। ତାଙ୍କର ବୀରତ୍ୱ ପାଣ୍ଡବମାନଙ୍କୁ ଏହା ମନେ ପକାଇଦେଲା ଯେ ଧର୍ମର ସ୍ଥାପନା ପାଇଁ ତ୍ୟାଗ ଓ ବଳିଦାନ ଅତ୍ୟାବଶ୍ୟକ। କିନ୍ତୁ ଏହି ବଳିଦାନ କେବଳ ଯୁଦ୍ଧର ଏକ ଅଂଶ ନଥିଲା। ଏହା ସେହି ନୈତିକ ସିଦ୍ଧାନ୍ତଗୁଡ଼ିକର ପ୍ରତୀକ ଥିଲା, ଯାହା ମହାଭାରତକୁ ଏକ ମହାକାବ୍ୟ କରାଇଥାଏ। ଯୁଧିଷ୍ଠିର ରାତିସାରା ଅଭିମନ୍ୟୁଙ୍କ ବଳିଦାନରେ ଶୋକ ପାଳନ କଲେ। ତାଙ୍କ ଆତ୍ମା ଗ୍ଲାନିରେ ଭରି ଉଠିଥିଲା। ସେ କୃଷ୍ଣଙ୍କୁ କହିଲେ, "ହେ ମାଧବ, କ'ଣ ମୋର ନେତୃତ୍ୱ ଏତେ ଦୁର୍ବଳ ଥିଲା ଯେ ମୁଁ ନିଜ ପୁତୁରାକୁ ବଞ୍ଚାଇବାରେ ଅସମର୍ଥ ରହିଲି? ମୁଁ ନିଜକୁ ଏହି ପାପରୁ କେବେ ମୁକ୍ତ କରିପାରିବି ନାହିଁ।" କୃଷ୍ଣ ଶାନ୍ତ ସ୍ୱରରେ ଉତ୍ତର ଦେଲେ, "ଧର୍ମରାଜ, ଏହି ସମୟ ଆତ୍ମଗ୍ଲାନିର ନୁହେଁ, ବରଂ ଆଗାମୀ ରଣନୀତି ପ୍ରସ୍ତୁତ କରିବାର ଅଟେ। ଅଭିମନ୍ୟୁ ନିଜ ଧର୍ମର ପାଳନ କରିଛନ୍ତି। ଏବେ ତୁମକୁ ମଧ୍ୟ ନିଜ ଧର୍ମରେ ଅଟଳ ରହିବାକୁ ହେବ। ଏହି ଯୁଦ୍ଧରେ ତୁମର ବିଜୟରେ ହିଁ ଅଭିମନ୍ୟୁଙ୍କ ବଳିଦାନକୁ ସାର୍ଥକତା ମିଳିବ।" ସୁଭଦ୍ରା, ଯିଏ ନିଜ ପୁତ୍ରର ବଳିଦାନ ଖବର ଶୁଣି ଶୋକରେ ବୁଡ଼ି ଯାଇଥିଲେ, ଦ୍ୱାରକାରୁ କୁରୁକ୍ଷେତ୍ରରେ ପହଞ୍ଚିଲେ।
ତାଙ୍କ ହୃଦୟ ଭାଙ୍ଗି ଯାଇଥିଲା। ସେ କୃଷ୍ଣଙ୍କୁ କାନ୍ଦି କାନ୍ଦି କହିଲେ, "ଭ୍ରାତାଶ୍ରୀ, ଆପଣ ମୋତେ ବଚନ ଦେଇଥିଲେ ଯେ ଆପଣ ସବୁବେଳେ ଅଭିମନ୍ୟୁଙ୍କ ରକ୍ଷା କରିବେ। ତେବେ କାହିଁକି ଆପଣ ତାଙ୍କୁ ସେହି କ୍ରୂର ଚକ୍ରବ୍ୟୁହରେ ଏକା ଛାଡ଼ିଦେଲେ?" କୃଷ୍ଣ ନିଜ ଭଉଣୀଙ୍କୁ ସାନ୍ତ୍ୱନା ଦେଇ କହିଲେ, "ସୁଭଦ୍ରା, ତୁମର ପୁତ୍ର ଜଣେ ଯୋଦ୍ଧା ଥିଲେ ଏବଂ ଯୋଦ୍ଧାର କର୍ତ୍ତବ୍ୟ ହେଉଛି ଧର୍ମର ରକ୍ଷା କରିବା। ଅଭିମନ୍ୟୁ ତାହା ହିଁ କଲେ। ଯଦି ମୁଁ ତାଙ୍କୁ ବଞ୍ଚାଇଥାନ୍ତି, ତେବେ ଏହା ଅଧର୍ମର ନିୟମଗୁଡ଼ିକୁ ପାଳନ କରିବା ଭଳି ହୋଇଥାନ୍ତା। ସେ ଏବେ କୌଣସି ଏକ ଦେହରେ ନାହାନ୍ତି। ତାଙ୍କର ବଳିଦାନ ଅମର। ସେ ପ୍ରତ୍ୟେକ ସେହି ଯୋଦ୍ଧାର ହୃଦୟରେ ଜୀବିତ ରହିବେ, ଯିଏ ଧର୍ମ ପାଇଁ ଲଢ଼ିଥାଏ।" ଅଭିମନ୍ୟୁଙ୍କ ବଳିଦାନର ପରଦିନ ପାଣ୍ଡବମାନେ କୌରବମାନଙ୍କୁ ଶିକ୍ଷା ଦେବା ପାଇଁ ଯୋଜନା ପ୍ରସ୍ତୁତ କଲେ। ଅର୍ଜୁନ, ଯିଏ ଅଭିମନ୍ୟୁଙ୍କ ମୃତ୍ୟୁ ପରେ ଗଭୀର ଶୋକରେ ଥିଲେ, ସେ ପ୍ରତିଜ୍ଞା କଲେ ଯେ ଯଦି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଜୟଦ୍ରଥଙ୍କୁ ବଧ ନ କରେ, ତେବେ ମୁଁ ଅଗ୍ନିରେ ପ୍ରବେଶ କରିଯିବି। ଏହି ପ୍ରତିଜ୍ଞା ଶୁଣି କୌରବ ସେନା ଭୟଭୀତ ହୋଇଗଲା। ଜୟଦ୍ରଥ, ଯିଏ ଅଭିମନ୍ୟୁଙ୍କୁ ଚକ୍ରବ୍ୟୁହରେ ଫସାଇବାରେ ସାହାଯ୍ୟ କରିଥିଲେ, ନିଜ ପ୍ରାଣ ରକ୍ଷା ପାଇଁ ଦ୍ରୋଣାଚାର୍ଯ୍ୟ ଓ କର୍ଣ୍ଣଙ୍କର ଶରଣକୁ ଗଲେ। କୌରବମାନେ ଜୟଦ୍ରଥଙ୍କ ରକ୍ଷା ପାଇଁ ଅଭେଦ୍ୟ ରକ୍ଷା କବଚ ପ୍ରସ୍ତୁତ କଲେ। କୃଷ୍ଣ ଅର୍ଜୁନଙ୍କୁ ପରାମର୍ଶ ଦେଲେ, "ହେ ପାର୍ଥ, ଜୟଦ୍ରଥଙ୍କ ନିକଟରେ ପହଞ୍ଚିବା ପାଇଁ ତୁମକୁ ଧୈର୍ଯ୍ୟ ଓ କୁଶଳ ରଣନୀତିର ଆବଶ୍ୟକତା ରହିଛି। ମନେ ରଖ, ଏହା କେବଳ ଶକ୍ତିର ନୁହେଁ, ବରଂ ସମୟ ଓ ବୁଦ୍ଧିମତ୍ତାର ଯୁଦ୍ଧ ଅଟେ।" ଯୁଦ୍ଧକ୍ଷେତ୍ରରେ ଅର୍ଜୁନ ନିଜର ଧନୁ ଗାଣ୍ଡିବରୁ ଏପରି ବର୍ଷା କଲେ ଯେ କୌରବ ସେନା ବିଛାଡ଼ି ହୋଇଗଲା। କିନ୍ତୁ ଜୟଦ୍ରଥଙ୍କ ନିକଟରେ ପହଞ୍ଚିବା ପାଇଁ ସମୟ କମ୍ ଥିଲା। ସୂର୍ଯ୍ୟାସ୍ତର ସମୟ ପାଖେଇ ଆସୁଥିଲା। ଠିକ୍ ସେତିକିବେଳେ କୃଷ୍ଣ ନିଜ ମାୟାର ସାହାଯ୍ୟ ନେଲେ ଏବଂ ସୂର୍ଯ୍ୟଙ୍କୁ କ୍ଷଣିକ ପାଇଁ ଢାଙ୍କିଦେଲେ। କୌରବମାନେ ଭାବିଲେ ଯେ ସୂର୍ଯ୍ୟାସ୍ତ ହୋଇସାରିଛି ଏବଂ ଜୟଦ୍ରଥ ଉତ୍ସବ ପାଳନ କରିବା ଆରମ୍ଭ କରିଦେଲେ। କୃଷ୍ଣ ଅର୍ଜୁନଙ୍କୁ କହିଲେ, "ଏବେ ସମୟ ଆସିଯାଇଛି ପାର୍ଥ, ଏହା ତୁମ ବାଣର ଶେଷ ପରୀକ୍ଷା ଅଟେ।" ଅର୍ଜୁନ ନିଜ ଦିବ୍ୟାସ୍ତ୍ରରେ ଜୟଦ୍ରଥଙ୍କୁ ବଧ କରିଦେଲେ। ଜୟଦ୍ରଥଙ୍କ ବଧ ପରେ ଯୁଦ୍ଧରେ ପାଣ୍ଡବମାନଙ୍କ ସ୍ଥିତି ମଜବୁତ ହୋଇଗଲା। ଅଭିମନ୍ୟୁଙ୍କ ବଳିଦାନରୁ ପ୍ରେରିତ ହୋଇ ପାଣ୍ଡବମାନେ ନିଜର ସମସ୍ତ ଦୁର୍ବଳତାକୁ ଶକ୍ତିରେ ପରିଣତ କରିଦେଲେ। ଧୀରେ ଧୀରେ କୌରବ ସେନାର ପରାଜୟ ସୁନିଶ୍ଚିତ ହୋଇଗଲା। ମହାଭାରତ ଯୁଦ୍ଧ ସମାପ୍ତ ହେବା ପରେ ଯୁଧିଷ୍ଠିର ଧର୍ମର ସ୍ଥାପନା କଲେ ଏବଂ ଅଭିମନ୍ୟୁଙ୍କ ବଳିଦାନକୁ ଶ୍ରଦ୍ଧାଞ୍ଜଳି ଦେଲେ। କୃଷ୍ଣ ଶେଷରେ କହିଲେ, ଅଭିମନ୍ୟୁ କେବଳ ଅର୍ଜୁନଙ୍କ ପୁତ୍ର ନୁହନ୍ତି, ସେ ଧର୍ମର ଆତ୍ମା ଥିଲେ। ତାଙ୍କର ବଳିଦାନ ଆମକୁ ଏହା ଶିକ୍ଷା ଦିଏ ଯେ ସଚ୍ଚା ଯୋଦ୍ଧା ସେହି, ଯିଏ ନିଜ ଜୀବନଠାରୁ ଅଧିକ ଧର୍ମକୁ ମହତ୍ତ୍ୱ ଦିଏ। ଅଭିମନ୍ୟୁଙ୍କ ବଳିଦାନ ଏକ ଏପରି ପାଠ, ଯାହା ମହାଭାରତକୁ କାଳଜୟୀ କରାଇଥାଏ। ଏହା ଆମକୁ ଏହା ଶିକ୍ଷା ଦିଏ ଯେ କେତେବେଳେ କେତେବେଳେ ବ୍ୟକ୍ତିଗତ କ୍ଷତି ମଧ୍ୟ ଏକ ବଡ଼ ଉଦ୍ଦେଶ୍ୟକୁ ପୂରଣ କରିବାର ମାଧ୍ୟମ ପାଲଟିଯାଏ। ଧର୍ମର ମାର୍ଗରେ ଚାଲୁଥିବା ବ୍ୟକ୍ତିମାନଙ୍କୁ ବଳିଦାନ ଦେବା ପାଇଁ ସର୍ବଦା ପ୍ରସ୍ତୁତ ରହିବା ଉଚିତ, କାରଣ ଏହା ହିଁ ସୃଷ୍ଟିର ନିୟମ ଅଟେ। ଅଭିମନ୍ୟୁ, ଯିଏ ନିଜ ସାହସ ଓ ତ୍ୟାଗ ଦ୍ୱାରା ଅମର ହୋଇଗଲେ, ଆଜି ମଧ୍ୟ ବୀରତ୍ୱର ପ୍ରତୀକ ଅଟନ୍ତି। ତାଙ୍କ କାହାଣୀ ଆମକୁ ଏହି ପ୍ରେରଣା ଦିଏ ଯେ ସଚ୍ଚା ଯୋଦ୍ଧା ସେହି ଯିଏ ନିଜ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ ଜୀବନ ଓ ମୃତ୍ୟୁରୁ ଉର୍ଦ୍ଧ୍ୱରେ ରୁହେ। ଜୟ ଶ୍ରୀକୃଷ୍ଣ। ବନ୍ଧୁଗଣ, ଆପଣଙ୍କୁ ଏହି କାହାଣୀଟି କିପରି ଲାଗିଲା, ଦୟାକରି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଏହିପରି ଆହୁରି ଅନେକ ପୌରାଣିକ କଥା ଶୁଣିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।